ମୁଁ ଆପଣଙ୍କୁ ଗୋଟେ ମୁସ୍ତାକ। ତ ସକାଳୁ ସକାଳୁ ଆଜି ବାହାରି ଯାଇଛି ମୁଭି ଦେଖିବାକୁ, ଯୋଉଟା ହେଲା ୱାର ମୁଭି। 9ଟାରେ ଥିଲା, ତ 9ଟା 5 ହେଲାଣି, ଆମେ ଏଠି ବାହାରିଲୁ। କଣ ପାଇଁ ହଲ୍ ଏଠି ପାଖରେ, ଆମ ଘର ପାଖରେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା, ପ୍ରଭୁ ଭାଇ ଆସୁଛନ୍ତି, ଆମେ ଏଇନା ବାହାରି ଯିବୁ ମୁଭି ଦେଖିବାକୁ। ଆକ୍ଚୁଆଲି ବୁଟ୍ ପିନ୍ଧିକି ଆସିଥିଲି, ସେଥିପାଇଁ ବୁଟ୍ ଥୋଇଲି, ଚପଲ ପିନ୍ଧିକି ଯାଉଛି। ବର୍ଷା ହଉଛି, କାହିଁ ବୁଟ୍ ଖରାପ ହବ, ସେଥିପାଇଁକା। ତ ଚାଲନ୍ତୁ ବାହାରିବା, ଗାଡି ବାହାରିଗଲାଣି ଆମର ଯିବା ପାଇଁ। ପହଞ୍ଚି ଯାଇଛୁ। ମାନେ ଆଶା ଥିଲାନି ଟିକେଟ ମିଳିବାରେ, ମିଳିଯାଇଛି ଟିକେଟ। ଆଗ ଲାଇନ ଦିଟା ଖାଲି ଥିଲା। ବର୍ତ୍ତମାନ ପାଇଁ ଆମେ ତ କଣ କହିବି, ହୃତିକ ରୋଶନ ଫ୍ୟାନ ବୋଲିକା ଫାଷ୍ଟ ଶୋ ତାର ଦେଖିବାକୁ ଆଇଛୁ, ପିଜେ ମୁଭି। ଏଇ ଟାଇପର କଥା। ନିଦରୁ ଉଠିକି ଆଇଛୁ, ଦେଖିପାରୁଥିବେ ଫେସ୍ ରୁ ଆପଣ ଜାଣିପାରୁଥିବେ କେମିତି ନିଦ। ନିଦ ଭାଙ୍ଗୁ ଭାଙ୍ଗୁ ଭାଇ ୱାର 2। ଏଇଟା କଥା। ଗାଡି ପାର୍କିଂ ରେ ଲଗେଇ ହବ, ସେଠି କାଉଡା ବାଡାରେ ଲଗେଇ ଦେଇଛୁ। ଟିକେଟ କଟା ହଉଛି ଅଲରେଡି। ପ୍ରଭୁ ଭାଇ, କଣ ହେଲା?
ହୃତିକ ରୋଶନ ଶୋ ମାନେ ଯେମିତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବୁ ହୃତିକ ରୋଶନ ମୁଭି ମାନେ ୱାର 2 ପଡିଛି, ଦେଖିବାକୁ ପଳେଇ ଆସିଛୁ।
ହୃତିକ ରୋଶନ ବଡ ଫ୍ୟାନ।
ଦାନ୍ତ ନ ଘଷିଛି କିଏ ନ ଗାଧେଇଛି, ଏମିତି ସବୁ ଅଳିଆ ମଳିଆ ହେଇକି ପଳେଇ ଆସିଛୁ।
ବିନା ଗାଧେଇକି ଆଇଛୁ ଆଜି ମୁଭି ଦେଖିବାକୁ।
ଟିକେଟ ଆଗେ କରିଦବୁ, ବଡ କଷ୍ଟ ମଷ୍ଟେ ଦିଟା ଲାଇନ ଖାଲି ଥିଲା ଆଗର, ଅଳ୍ପ ଅଳ୍ପ କିଛିଟା ସିଟ୍ ପଳେଇ ଆସିଛୁ। ଚାଲ।
ଗାଡି ଆଗେ ରଖ, ଗାଡି ରଖ।
Ticket, ticket.
Ticket ଆଗ ଟିକେଟ ଟା କରିକି ଆମେ ପଳେଇ ଆସିଲୁ ଜଳଖିଆ ଖାଇବାକୁ। ପ୍ରଭୁର ମୋର ଭୋକ ଲାଗୁଥିଲା ପ୍ରବଳ। ପ୍ରଭୁ ଏଇନା ଖାଲି ଥମ୍ବଲିଂ କରି କରିକି ଜଳଉଛନ୍ତି।
केवाईसी प्रोसीजर क्या है? तुम्हारे पीछे।
ମୁଭିଟା କଷ୍ଟ ହେଇଛି ପୁରା ଅଲଗା ପ୍ରକାର ହେଇଛି। କେମିତି ଲାଗୁଛି?
सजरा तेरे तो दिल।
ପୁରା ଆଲଫା ସିନେମା। ଆମର ଏଠି ମୁଭି ଦେଖା ଦେଖି ସବୁ ସଇଲା। ମୁଭି ପୁରା ଅଲଗା ପ୍ରକାର ହେଇଛି, କଷ ମୁଭି ହେଇଛି। ତାପରେ ତ ଚାଲିଲୁ ଘରକୁ, ତାପରେ ଦେଖିବା କୁଆଡେ କଣ ଯାଉଛି, ପୁଣି ଆଗକୁ ଦେଖେଇବି ତମକୁ। ତ ଏଠୁ ଆମେ ବାହାରି ଗଲୁ ଖୋର୍ଦ୍ଧା ସମ୍ରାଟ ହୋଟେଲ, ସେଠିକି ଯାଉଛୁ, କିଛି କାମ ଅଛି, କାମ ସାରିକିରି ପୁଣି ଇଏ କରିବୁ, ଦେଖେଇବୁ ଆଗକୁ। ଏବେ କିଛି ରୋଡ ଭ୍ୟୁ ଦେଖେଇଦିଅ। ଆଜି ପାଗଟା ଏମିତିଆ ଦେଇଛି, ବର୍ଷା ପାଗ, ଖରା ବର୍ଷା ସବୁ ରହୁଛି। ପ୍ରଭୁ ମାଣ୍ଡ ସ୍ପିଡ ତେଲ ଖାଉଛି, ସେଇଥିପାଇଁକା ଦି ତିନିଟା ଟାଙ୍କି ବୁଲିଲୁଣି, ତାପରେ ଲାଷ୍ଟ ଏଇଠିକି ଆସିଲୁ। XP 95 ଏଇଟା ଯୋଉ ଦେଖାଯାଉଛି ଏଇଟା କଣ ଟାଙ୍କି ଫୁଲ ହଉଛି ଆଜି? ଆଜି ଫୁଲ ହଉଛି, କାଲି ଅଗଷ୍ଟ 15 ଅଛି, ବୁଲା ବୁଲା ଆଜି ଟାଙ୍କି ଫୁଲ ହଉଛି। ତ ଏଠୁ ପୁଣି ବାହାରିଯିବା ଆମର। ତ ଆକ୍ଚୁଆଲି ଆମର ଏଇଠି କାମ ଥିଲା, ଡେଲିଭରି ଅଫିସ ପାଖରେ କାମ ଥିଲା, ଯାଉଛୁ କାମ ସାରିକି ଆସିବୁ। ତ ଭାଇ କଥା କଣ ନା, କାଲି ଅଗଷ୍ଟ 15 ଅଛି, ତାପରେ ମୋର ଅଣ୍ଡା ବାରି ରହିଯାଉଛି ଶୁକ୍ରବାରେ। କଣ କରିବ ମଣିଷ, କୁଆଡେ ଯିବ ଟେନସନରେ। ମାନେ ମୁଁ ତ ଯିବି, ମାନେ ରାଇଡରେ ଯିବି, ନ ବି ମାନେ ନ ବି ଯଦି ରାଇଡ କରିପାରିଲି ଦେଖା ହେଇକି ଆସିବି, ଯେମିତି ହେଲେ ମିଟଅପ୍ ହବ। ତ କଥା ହେଲା କାଲି ପାଇଁକା ମୁଁ ଟିକେ ଟେନସନ ମାନେ ଅଛି, କଣ ପାଇଁ ନା କଣ ଯିବି କି ନାହିଁ, ଯିବି କି ନାହିଁ, ଗଲେ ଆସିପାରିବି କି ନାହିଁ, ସେଇଟା ହେଲେ ଟେନସନ। ମାନେ ଗଲେ କିଛି ନାହିଁ, ଗଲେ ଆସିଯିବି ଯେ, ମାନେ ଦେଖିବା କଣ ହଉଛି, କହି ତ ହଉନି କିଛି। କଥା ରହିଲା କାଲି ଆମର ରାଇଡର ମାନଙ୍କର ମିଟଅପ୍ ଅଛି ଜନତା ମଇଦାନରେ, ସମସ୍ତେ ଆସିବୁ, ସେଠୁ ବାହାରିବୁ ଚିଲିକା, ସେଇ ହେଲା କଥା। ତ ଆମର ବି କାମ ସରିଲାଣି, ପ୍ରଭୁ ଭାଇ ଆସିଲେଣି ଗାଡି ନେଇକି, ଆମେ ବାହାରିଲୁ, ଚାଲନ୍ତୁ ଦେଖିବା ଜଟଣୀ ଯିବା। ତ ବୁଲୁ ବୁଲୁ ଶୋଷ ଲାଗିଲା, ସେଥିପାଇଁ ପଳେଇ ନାଣ୍ଡି ବଗିଲି ପିଇବାକୁ ଏଠିକି। ବର୍ତ୍ତମାନ ଆଖି ପୁରା ନାଲି ପଡିଯାଇଛି ରାତିରେ ନ ଶୋଇକି, ଆଉ କିଛି କହିହଉନି ଏଠି। ମୋର ସରିନି, ପ୍ରଭାର ସରିଗଲାଣି। ଏକା ବେଡିକେ ପିଇ ଦେଇଛନ୍ତି ପୁରା ଟେକିକିରି, ଡେଞ୍ଜର ଲୋକ ଇଏ। ଏଇ ପାର୍ସଲ ପାଇଁ ଏତେ ପାଲା, ବହୁତ ବାଟ ଯିବାକୁ ପଡିଥିଲା, ପୁଣି ଆସିକି ଡେଲିଭରି ଖୋଜିକିରି ଆଣିଲୁ, କାରଣ ଆମ ପାଖରେ ନିହାତି ପାର୍ସଲ ଦରକାର ଥିଲା।
ୟା ଭିତରେ କଣ ଅଛି ଜାଣିଛନ୍ତି? ଖାଲି ପଟା ଅଛି। ଖାଲି ଅଗଷ୍ଟ 15 ଖାଲି ବାଡିଆ ହେଇକି ମାନେ ଭାଙ୍ଗିବେ ଟାଇକଣ୍ଡ ପିଲା ସବୁ। ଚାଲନ୍ତୁ ଦେଖିବା ଅନବକ୍ସିଂ ଯଦି ଏଇନାକେ ହେଇଲା ତ ଭଲ କଥା, ନାଇଁ ତ ନାଇଁ।
ଏଇନା କରିଦବା।
ଆଉ ଏଇନା କରିଦବା ଅନବକ୍ସିଂ। ପ୍ରଭୁ ଭାଇ କହିଲେଣି, ଆମର ଭିଡିଓ ବି ହେଇଯିବ ଅନବକ୍ସିଂ ଭିଡିଓ। ଚାଲନ୍ତୁ ଦେଖିବା ଟିକେ। ପୋଲିସ, ଆରେ ବାପ, ଏଟା ଟାଇକଣ୍ଡ ପାଇଁ ଆଇଛି ପଟା। ଆଉ ଅଣ୍ଡା ଟ୍ରେ କଣ ଆମର ଆଇଛି, ହେ ଭାଇ।
ସେ ନେଇ ଅଣ୍ଡା ସେଥିରେ ରଖିକି ବିକି ଦବୁ।
ଆহ, ଖାଲି ଖ୍ୟା ଖ୍ୟା ହବ ଖାଲି। ଏ ପଟା ଯୋଉ ପିଲାମାନେ ବାଡେଇକି ଭାଙ୍ଗିବେ ଖାଲି ଅଗଷ୍ଟ 15ରେ। ଆଉ ମଝିରୁ ଗୋଟେ ବାହାର କରିବା ଦେଖିବା ପଟାଟା। ପଟା ମୋଟା ଅଛି, ଏ ଗୋଟେ ଆଙ୍ଗୁଳି ଯେତେ ମୋଟା ସେତିକି ମୋଟା ଅଛି।
ଛୋଟ ପିଲା ବାଡେଇବା।
ଛୋଟ ପିଲାଟେ ବାଡେଇକି ଭାଙ୍ଗି ପାରିବେନି ଭାଇ, ମୁଁ ଡାଉଟ ଅଛି। ଏ ବାବୁ, ଦେଖାଯାଉ କାଲି କଣ ହଉଛି। ଆମର ଫୋନ କଲେଣି ଆମର ଟାଇକଣ୍ଡ ସାର୍, କଥା ହେଇକି କଥା। ଅନବକ୍ସିଂ ସରିଯାଇଛି ଆମର, ଅନବକ୍ସିଂ ସରିଯାଇଛି। ତାପରେ ଚାଲନ୍ତୁ ଦେଖିବା କଣ ହଉଛି ଆଗକୁ। କୁଆଡେ ଯିବି, ପୁରୀ ଯିବି ନା ଭୁବନେଶ୍ୱର ଯିବି? ଆକ୍ଚୁଆଲି ପୁରୀ ବି ଯିବାର ଅଛି, କାମ ଅଛି, ଭୁବନେଶ୍ୱରରେ ବି କାମ ଅଛି, ଦି ଜାଗାରେ କାମ ଅଛି। ଦେଖିବା କଣ ହଉଛି, ପ୍ରଭୁ ଭାଇ ସହିତ କଥା ହେଇକି ପୁଣି ତାପରେ ବାହାରିବା, କୁଆଡେ ଗୋଟେ ବାହାରିବା। ତ ବର୍ତ୍ତମାନ ବି ଆମେ ପୁରୀ ବାହାରି ଯାଇଛୁ, ମୋର ମନୋଜ ଭାଇର। ମନୋଜ ଭାଇ ଏଇଠି ଅଛନ୍ତି। ତ ଆମେ ପୁରୀ ମାନେ ଜଟଣୀରୁ ବାହାରିକି ଆସିକି ଏଇଟା ହେଲା ପିପିଲି ଛକ, ମାନେ ପିପିଲି ଭୁବନେଶ୍ୱର ଯିବାକୁ ଯୋଉ ବାଟଟା ଏଇଟା। ତ ଆମେ ଏଇ ବାହାରିଲୁ, ବାଟରେ କିଛି କ୍ଲିପ୍ ଦେଖେଇ ପାରିବିନି, କଣ ପାଇଁ ନା ମୁଁ ଆଜି ଗୋପ୍ରୋ ଆଣିନି, ଛାଡି ଦେଇଛି। ପୁରୀ ଯିବା, ଅଧଘଣ୍ଟାର କାମ ଅଛି, ସାରିକି ଆସିବା, ଖାଲି ବୁଲି ବାଲିକି ଆସିବା ଟିକେ।
सच बताओ, सच क्या काम है, सच बताओ।
ଫାଇନାଲି ଆମେ ପୁରୀ ପହଞ୍ଚି ଯାଇଛୁ। ପୁରୀ ପହଞ୍ଚିକିରି ମନୋଜ ଭାଇ ତାଙ୍କର ଦର୍ଶନ କଲେଣି ଏଠୁ। ଆଉ ଯେହେତୁ ମନ୍ଦିରଟା ଏଠୁ, ମନ୍ଦିର ପାଖରେ ଅଛୁ ଆମେ। ମନ୍ଦିର ଦର୍ଶନ କଲେଣି। ଆଉ ମୁଁ ଗୋଟେ ସାଙ୍ଗଟାକୁ କଲ୍ କରୁଛି, ସେ କୋଉଠି ଅଛି। ବର୍ତ୍ତମାନ ପାଇଁ ସବୁ ଆମର ଫୋନରେ କଥାବାର୍ତ୍ତା ସବୁ ସଇଲା, ତାପରେ ଆମେ ଚାଲିଲୁ ବିଚ୍ ପାଖକୁ। ତ ଏଇ ହେଲା କଥା, ମଞ୍ଜାଇ ପୁରା ବ୍ୟସ୍ତ କଲରେ। ଏଇ ଟାଇପର। କି ଖରା, ମନ୍ଦିର ପାଖରେ ପ୍ରବଳ ଖରା। ଦେଖିପାରୁଥିବେ ମନ୍ଦିର। ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି। ବହୁତ ଜଲ୍ଦି ପଳେଇ ଯାଇଛି ପୁରୀ ଆଜି। ଧୂଆଁ ମାନେ ଅଲଗା ପ୍ରକାର ଧୂଆଁ। ମୋର ଦେଖ, ମୋର ତ ଜଣା ପଡୁନି ଧୂଆଁ। ମୋର ମାନେ କଭର ବାଇକ୍ ନା, ମୋର ଜଣା ପଡୁନି। କେତେ ମିନିଟରେ ଯାବେ ହେଲେ ଆମେ ଆସିଥିବା?
24 ମିନିଟ।
ଫିର ବି ଅନ୍ଦାଜ କେତେ?
24 ମିନିଟ।
24 ମିନିଟ, 24 ମିନିଟ ଲାଗିଥିବ ଭାଇ, ଯୋଉ ରେଟରେ ଆଇଛୁ। ହେ ଭଗବାନ, 24 ମିନିଟରେ ପୁରୀ। ଏଇ ଜାଗାରେ ବାହାରିଥିଲୁ ଜଟଣୀରୁ, ଆସିକି ଏଠି ପହଞ୍ଚିଗଲୁ ପୁରୀରେ। କଣ କହିବ? ଆରଥର ତ ମାଣ୍ଡୁ କହିକି ଫେମସ ହେଇଗଲେ ବା ଭ୍ୟୁ ଗଲା ଅଲଗା ପ୍ରକାର। ମାନେ ଆମେ ମାନେ କହିଥିଲୁ ଏବେ ମୁଡ ହେଲେ ଏବେ ଆସିଲୁ ପୁରୀ। ଏବେ ତମେ କଣ କହୁଛ କୁହ?
ଭାଇର ଆଜି ଇଚ୍ଛା ହେଲା ତା ମାଣ୍ଡୁ ଦେଖା କରିବ କହିକି। ପୁରୀ କିନ୍ତୁ ମାଣ୍ଡୁ ନେଇକି ଆସିଗଲୁ ଆମେ।
ଆମ ମାଣ୍ଡୁ ଏଇଟା, ଦେଖା କାହାକୁ ମାନେ କରିବେନି। ଭାଇ ଟିକେ ଭୁଲ ଭାଲ କହିଦେଇଛନ୍ତି। ମାଣ୍ଡୁ ମତଲବ ଆମ ମାଣ୍ଡୁ ହେଇଛି, ଥୁଆ ହେଇଛି ଦିଟା ମାଣ୍ଡୁ। ଚାଲନ୍ତୁ ଯିବା ସମୁଦ୍ର କୂଳକୁ ଯିବା, ଦେଖିବା ଭିଡିଓ କିଛି। ଆମେ ଏଠି ପହଞ୍ଚି ଯାଇଛୁ ବିଚ୍। ଓ କି ପବନ ଆସୁଛି, ଅଲଗା ପ୍ରକାର ପବନ। ଆଉ ସମୁଦ୍ର ଟିକେ ମଜା ନବା, ଏଠି ବସିବା ଖରାରେ ଟିକେ ଦାଣ୍ଡି ମସ୍ତାନି କରିବା, ଯିବା। ଏଠି ଆସିକିରି କି ମଜା ଲାଗୁଛି ସମୁଦ୍ରରେ, ପବନକୁ ଖରା, ଆଉ ତାପରେ
ଆମ ମାଣ୍ଡୁ ଥୁଆ ହେଇଛି ଏଇଠି।
ମାଣ୍ଡୁ ଥୁଆ ହେଇଛି ଆଗରେ। ଭଲ ମଜା ଆସୁଛି ବୁଲିକିରି, ଆଉ କିଛି କହିହବନି। ଚାଲ ଆମେ ଟିକେ ବୁଲିବା।
ଆମ ଦେଶର ଭବିଷ୍ୟତ ଦେଖନ୍ତୁ ଟିକେ ନବୁ।
ଏ କୁକୁରକୁ ପୋଷା ଚାଲିଛି ବୋଧେ। ଦେଖିପାର, ଆରେ ଆରେ, କଣ ଦେଖିଥିଲି? ୱାଓ, ଗୋଟେ ବୋଟ ଅଛି, ଜୁମ୍ କରିବା ମଞ୍ଜାଇ। ତ ଫାଇନାଲି ଆମର ବିଚ୍ ବୁଲାବୁଲି ସରିଛି, ଚାଲିଲୁ ଆମେ ହୋଟେଲକୁ। ହୋଟେଲକୁ ଯାଇକି ଭିଡିଓ ଦେଖୁଛୁ ଆମ ରେଷ୍ଟୁରାଣ୍ଟ। ତ ଏଠି ଆସି ବ୍ୟାଗ ମ୍ୟାଗ ସବୁ ଥୁଆ ଥୁଇ କରିକି ଆମେ ଏଇନେ ବାହାରିଯିବୁ ସମୁଦ୍ର କୂଳ। ସେଠି ଟିକେ ବସିବା, ବୁଲିବା, ତାପରେ ଯିବା ଘରକୁ।
ତ ବର୍ତ୍ତମାନ ପାଇଁ ଆମେ ଏଠୁ ବାହାରିଲୁ ବାଇକ୍ ନେବାକୁ। ଆଉ ମଞ୍ଜ ଭାଇ ପଳେଇଲେଣି ବାଇକ୍ ପାଖକୁ। ଖାଲି ଯିବେ ବୋଲି ଖାଲି କଣ ହଉଛନ୍ତି ମଞ୍ଜ ଭାଇ, କୁହନି ମଞ୍ଜ ଭାଇ କଥା। ମଞ୍ଜ ଭାଇ ଖାଲି କଣ ହଉଛ କିରେ, କଣ ହଉଛ, ହେ ଭଗବାନ। ମଞ୍ଜ ଭାଇ ଆଜି କିନ୍ତୁ ଇଏ ଅଛନ୍ତି, ମଞ୍ଜ ଭାଇ ଟିକେ ଖୁସି ଅଛନ୍ତି, ମତେ ଲାଗୁଛି ଖୁସି ଜଣା ପଡୁଛି ବହୁତ। ମୁଁ ଜାଣିନି କଣ ପାଇଁ ମାନେ ଖୁସି, କିନ୍ତୁ ଖୁସି ଅଛନ୍ତି ବହୁତ। ଏବେ ଆମେ ସମୁଦ୍ରରେ ଅଛୁ। ଏଠି ଦେଖିପାରୁଥିବେ ଓଟ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଏଇଟା ହେଲା ଓଟ, ଅନ୍ଧାରରେ ଦେଖା ଯାଉନଥିବ। ଆଉ ବର୍ତ୍ତମାନ ପାଇଁ ଆମେ ବୁଲାବୁଲି କରୁଛୁ। ସମୁଦ୍ର ଲହରୀ ତ ଆସୁଛି, ଦେଖିପାରୁଥିବେ ଲହରୀ। କଣ କହିବି ମୁଁ ଜାଣିପାରୁନି, ସେଥିପାଇଁ ଯାହା ପାରୁଛି ସେଇଆ କହିଦଉଛି। ଆଉ ରାତି ଲାଗିନି, ବୋଟ ଟା ଓଦା କରିବିନି, ମୁଁ ଓଦା କରିବିନି ସେଥିପାଇଁ। ଆଉ ଓଟ ବାବାଙ୍କୁ ଟିକେ ଦର୍ଶନ କରିଦିଅ, ଏ ଟାଇପର କଥା। ତ ଭାଇ, ଆମେ ପୁରୀରୁ ବାହାରିଲୁ, ବାହାରିଲା ପରେ କଥା। ତ ଏଠି ବାପାଙ୍କ କଲ୍ ଆସିଲା ବେଳକୁ ମୁଁ ରହିଯାଇଥିଲି। ତାପରେ ମୁଁ ରହିଗଲା ପରେ ମଞ୍ଜା ଏମିତି ଆଗ ପଛ ହେଇଗଲେ, ମୁଁ ତାପରେ ପୁଣି ଆଗୁଆ ପଳେଇ ଆସିଲି। ତାପରେ ମଞ୍ଜା ଭାଇ ଆସୁଛନ୍ତି, ଆସିଲେ ଆମେ ଏଠି ବାହାରିବୁ। ଚାଲନ୍ତୁ, ସେ ଆସିଲେ ଆମେ ବାହାରିବା, ଡାଇରେକ୍ଟ ଜଟଣୀ ବାହାରିବା। ତ ଏଠି ମନୋଜ ଭାଇ ପଳେଇଲେ, ମୁଁ ଏଠି ବାହାରିଲି, ତା ଏବେ ବାହାରେ ଚାଲିଲି। ମନୋଜ ଭାଇ ତ ପଳେଇଲେ, ମୁଁ ତାଙ୍କ ପଛରେ ଚାଲିଲି। ବର୍ତ୍ତମାନ ପହଞ୍ଚି ଯାଇଛି ଜଟଣୀରେ। ଏଇଟା ସେଞ୍ଚୁରିଆନ ଛକ। ଯାଉଛି ଟିକେ ଭୁବନେଶ୍ୱରରେ କାମ ଅଛି, ଛିଣ୍ଡେଇକି ଆସି। ଭୋକ ଲାଗୁଥିବାରୁ ଗୁପଚୁପ ଟିକେ ଖାଇଦବା। ତ ବର୍ତ୍ତମାନ ଆମେ ସବୁ ରାଇଡରେ ଯିବା ପାଇଁ ରାତିରେ ସବୁ ବସିକି ଡିସ୍କସ୍ ଚାଲିଛି ଆମ ଭିତରେ। ଏସବୁ ସରିଲାଣି, ତାପରେ କାଲି ପାଇଁ ପ୍ରିପେୟାର ହଉଛୁ। ତ ବ୍ଲଗ ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗରେ। ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିବା ଭୁଲିବେନି। ଟିକେ ଭଲ ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିଦଉଛନ୍ତି ମଝିରେ ମଝିରେ। କଣ କୁହାହବ କୁହ ପ୍ରତ୍ୟେକ।
ଭଲ କମେଣ୍ଟ କରିବ ଭାଇକୁ ଟିକେ ପପୁଲାର କରିଦବ ୟୁଟ୍ୟୁବରେ।
ଭାଇ ଟିକେ ଅଧିକ କରିବେ।
ଜେନୁଇନ କମେଣ୍ଟ କରିବ, ଜେନୁଇନ କମେଣ୍ଟ କର। ଯୋଉଟା ଫିଲ୍ କରୁଛ ସେଟା କର, ସେ ଇମ୍ପ୍ରୁଭ କରିବ ନା। ତା ପାଇଁ ଏଇଟା ଖାଲି ଭଲ ହିଁ କରିବ, ଖରାପ ବି କର। ଯୋଉଟା ଭଲ ସେଟା କର ନା କଣ? ଯୋଉଟା ଭଲ ସେଟା କର।
ଖରାପ କର ଆଗେ, ଖରାପ ଭଲ କମେଣ୍ଟ କର।
ଖରାପ କର। ଯୋଉଟା ମନ ସେଟା କର।
ତ ଭିଡିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ।